Hello everyone, welcome back to our channel. +3 third sem ଆଉ ତ ଅଳ୍ପ ଦିନ ରହିଲା, ଆଉ କେବେ ଜାନୁଆରୀ ଲାଷ୍ଟ ୱିକ୍ରେ ଉତ୍କଳ ୟୁନିଭର୍ସିଟିର। ତ ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ MDC ଭଗବଦ୍ ଗୀତା ଦର୍ଶନ, ତାର ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା ହେଲା। ଚାଲ ଦେଖିବା। ଗୀତାର ସ୍ୱରୂପ ବର୍ଣ୍ଣନା କର। ହଁ, ଡିସ୍କସନ୍ କରିବା ପୂର୍ବରୁ କହୁଛେ, selected 1 mark, selected 2 mark ସବୁ ଭିଡ଼ିଓ ଅପଲୋଡ଼ ହେଇଛି। ତମେ ବାସ୍ ଯାଇ ପ୍ଲେଲିଷ୍ଟ ଯାଇ ଚେକ୍ କର, ଓକେ। ସେଥିରୁ ଦେଖ ଆଉ ବୁଝ ବି। MDC ହେଲା ଭଗବଦ୍ ଗୀତା ଦର୍ଶନ। ତାର କୋଶ୍ଚିନ୍ ହେଲା କ'ଣ? ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍, ଗୀତାର ସ୍ୱରୂପ ବର୍ଣ୍ଣନା କର। 5 ମାର୍କରେ ଆସିପାରେ, 8 ମାର୍କରେ ବି ଆସିପାରେ, ଆଉ ମୋଷ୍ଟଲି ଇଣ୍ଟରନାଲରେ ବି ଆସିପାରେ, କାରଣ ଇଣ୍ଟରନାଲ ଏଇ ସେକେଣ୍ଡ ୱିକ୍ ଭିତରେ ହିଁ ହେଇଯିବ। ଓକେ, ଗୀତାର ସ୍ୱରୂପ ବର୍ଣ୍ଣନା କର। ଶ୍ରୀମଦ୍ ଭଗବଦ୍ ଗୀତା ହେଉଛି ମହର୍ଷି ବ୍ୟାସଦେବଙ୍କ ଦ୍ୱାରା ରଚିତ ମହାଭାରତର ଭୀଷ୍ମ ପର୍ବର ଏକ ଅଂଶ ହେଲା। ଶ୍ରୀମଦ୍ ଭଗବଦ୍ ଗୀତା ହେଉଛି କ'ଣ? ମହର୍ଷି ବ୍ୟାସଦେବ ମହାଭାରତ ରଚନା କରିଥିଲେ। ମହାଭାରତରେ କେତେଟା ପର୍ବ ଥିଲା? 18ଟା ପର୍ବ ଥିଲା। 18ଟା ପର୍ବରୁ ଭୀଷ୍ମ ପର୍ବ ସେ ହେଲା। ଭୀଷ୍ମ ପର୍ବ କେଉଁ ପର୍ବ ଥିଲା? ଷଷ୍ଠ ପର୍ବ ଭୀଷ୍ମ ପର୍ବ ଥିଲା ହେଲା। ଶ୍ରୀମଦ୍ ଭଗବଦ୍ ଗୀତା ହେଉଛି ମହର୍ଷି ବ୍ୟାସଦେବଙ୍କ ଦ୍ୱାରା ରଚିତ ମହାଭାରତର ଭୀଷ୍ମ ପର୍ବର ଏକ ଅଂଶ। ଏହାର ସ୍ୱରୂପ ଅତି ବ୍ୟାପକ ଏବଂ କଲ୍ୟାଣକାରୀ। ନିମ୍ନରେ ଗୀତାର ସ୍ୱରୂପ ବର୍ଣ୍ଣନା କରାଗଲା। ଚାଲ ଦେଖିବା ଗୀତାର ସ୍ୱରୂପ କ'ଣ। ନିଷ୍କାମ କର୍ମର ପ୍ରେରଣା। ଗୀତାର ମୁଖ୍ୟ ସ୍ୱରୂପ ହେଉଛି କର୍ମ ହେଲା। ଗୀତାର ମୁଖ୍ୟ ପ୍ରାଧାନ୍ୟ ଯେଉଁଟା ହେଉଛି, ପ୍ରମୁଖ ସ୍ୱରୂପ ହେଉଛି କର୍ମ। ଫଳାଫଳର ଆଶା ନ ରଖି କର୍ତ୍ତବ୍ୟ ପାଳନ କରିବା ହେଉଛି ଏହାର ମୂଳ ମନ୍ତ୍ର ହେଲା। ନିଷ୍କାମ କର୍ମ ପ୍ରେରଣା କ'ଣ ଦିଏ ନା, କିଛି ଆଶା କରନି, ଫଳର ଆଶା କରନି, କର୍ତ୍ତବ୍ୟ କର ହେଲା। ନେକ୍ସଟ ହେଲା ଆଧ୍ୟାତ୍ମିକ ଜ୍ଞାନର ଭଣ୍ଡାର। ଗୀତା ଆତ୍ମା, ପରମାତ୍ମା ଏବଂ ପ୍ରକୃତିର ସମ୍ପର୍କ ବିଷୟରେ ଗଭୀର ଜ୍ଞାନ ପ୍ରଦାନ କରେ। ଆତ୍ମା ବିଷୟରେ, ପରମାତ୍ମା ବିଷୟରେ ଆଉ ପ୍ରକୃତିର ସମ୍ପର୍କ ବିଷୟରେ ଗୀତା କ'ଣ କରେ ନା ଜ୍ଞାନ ପ୍ରଦାନ କରେ। ଆତ୍ମା ଅମର ଏବଂ ଅବିନାଶୀ ବୋଲି ଏଥିରେ ବୁଝାଯାଇଛି ହେଲା। ଗୀତାରେ ଆତ୍ମା ଅମର ଆଉ ଅବିନାଶୀ ବୋଲି ବର୍ଣ୍ଣନା କରାଯାଇଛି। ସମନ୍ୱୟର ଶାସ୍ତ୍ର। ଏଥିରେ ଜ୍ଞାନଯୋଗ, ଭକ୍ତିଯୋଗ ଏବଂ କର୍ମଯୋଗର ଏକ ସୁନ୍ଦର ସମନ୍ୱୟ ଦେଖିବାକୁ ମିଳେ। କାହାର କାହାର ସମନ୍ୱୟ ନା ଜ୍ଞାନଯୋଗ, ଭକ୍ତିଯୋଗ, କର୍ମଯୋଗ, ତିନି ଯୋଗର ସୁନ୍ଦର ସମନ୍ୱୟ ଦେଖିବାକୁ ମିଳେ। ମନୁଷ୍ୟ ନିଜ ପ୍ରକୃତି ଅନୁସାରେ ଯେକୌଣସି ମାର୍ଗରେ ଭଗବାନଙ୍କୁ ପାଇପାରିବ ହେଲା। ଏଇଟା ଗୀତାରେ ବର୍ଣ୍ଣନା କରାଯାଇଛି। ନେକ୍ସଟ ହେଲା ଜୀବନ ଜୀଇଁବାର କଳା। ଗୀତା କେବଳ ଏକ ଧର୍ମଗ୍ରନ୍ଥ ନୁହେଁ, ବରଂ ଏହା ମଣିଷକୁ ଦ୍ୱନ୍ଦ୍ୱ, ବିଷାଦ ଏବଂ ଅଜ୍ଞାନତାରୁ ମୁକ୍ତି ଦେଇ ସଠିକ୍ ପଥ ଦେଖାଏ। ଗୀତା କ'ଣ କରେ ନା ଗୋଟେ ମଣିଷକୁ ଠିକ୍ ବାଟରେ ଚାଲିବା ପାଇଁ ବାଟ ଦେଖାଏ ହେଲା। ସେ ମଣିଷ ଯେ ଦ୍ୱନ୍ଦ୍ୱରେ ଥାଉ, ବିଷାଦରେ ଥାଉ, ଅଜ୍ଞାନ ମଧ୍ୟ ହେଇଥାଉ, ସେଥିରୁ ମୁକ୍ତି ପାଇବା ପାଇଁ ଗୀତା ବାଟ ଦେଖାଇଥାଏ। ସାର୍ବଜନୀନ ଉପଦେଶ। ଏହାର ବାର୍ତ୍ତା କୌଣସି ନିର୍ଦ୍ଦିଷ୍ଟ ଜାତି ବା ଧର୍ମ ପାଇଁ ସୀମିତ ନୁହେଁ ହେଲା, ବରଂ ସମଗ୍ର ମାନବ ସମାଜ ପାଇଁ ଉଦ୍ଦିଷ୍ଟ। ଗୀତା ହେଉଛି ମାନେ ସମଗ୍ର ମାନବ ଜାତି, ଟୋଟାଲ ମାନବ ଜାତି ପାଇଁ ହେଲା। ଗୀତା କ'ଣ କରେ ନା, କେଉଁଠି ପଢ଼ୁଥିଲେ ଏଇଟା ସାର୍ବଜନୀନ ଉପଦେଶ ହେଲା। ଗୀତାରେ ଯେଉଁ ସବୁ ଲେଖା ହେଇଛି, ତା'ର ମାହାତ୍ମ୍ୟ ହଉ, ଗୀତାରେ ଯାହା ଯାହା ବି ଲେଖା ହେଇଛି, ଗୋଟେ ମଣିଷ ସଠିକ୍ ବାଟରେ ଯିବା ପାଇଁ ସେଇଟା ଗୋଟେ ହେଉଛି କ'ଣ ମାର୍ଗଦର୍ଶନ କରେ। ଆଉ ସେଇଟା ବି ସମସ୍ତ ମାନବ ଜାତି ପାଇଁ। ମାନେ ସେଥିରେ କ'ଣ ଜାତି, ଧର୍ମ, ବର୍ଣ୍ଣ ଏସବୁ କିଛି ବି ହେଲା। ଗୀତା ଯେଉଁ ଅଛି ସେଇଟା କେବଳ ଜାତି ଧର୍ମ ପାଇଁ ନୁହଁ, ସେଟା ଟୋଟାଲି ସମଗ୍ର ମାନବ ଜାତି ପାଇଁ ହେଲା। ସଂକ୍ଷେପରେ କହିବାକୁ ଗଲେ ଶ୍ରୀକୃଷ୍ଣଙ୍କ ମୁଖ ନିଃସୃତ ଏହି ଅମୃତବାଣୀ ମଣିଷକୁ ଅନ୍ଧକାରରୁ ଆଲୋକ ଆଡ଼କୁ ଏବଂ ଅସତ୍ୟରୁ ସତ୍ୟ ଆଡ଼କୁ ନେଇଯିବାର ଏକ ସଶକ୍ତ ମାଧ୍ୟମ। ବୁଝିଲା? ଏଇଟା ଗୀତାର ସ୍ୱରୂପ, ଗୀତାର ସାରମର୍ମ ଅଛି, ଗୀତାର ଉତ୍ପତ୍ତି ଅଛି ହେଲା। ମୁଁ ଆଣିବି, ନେକ୍ସଟ ଭିଡ଼ିଓ ସବୁ ଆଣିବି, ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ସବୁ ଆଣିବି, don't worry.